ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଲମଚଲଂ ସର୍ବାଦି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। ହେ କଣ୍ଠେ ଯସ୍ୟ ବିରାଜିତ हि ଗରୁଡ଼ଂ ଶ୍ରୀଶେ ଚ ମନ୍ଦାକିନୀ।
ଆଚ୍ଛା।
କଣ୍ଠେ ଯସ୍ୟ ବିରାଜିତ हि ଗରୁଡ଼ଂ ଶ୍ରୀଶେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନनं କଟିତଟେ ଶାର୍ଦୂଳ ଚର୍ମାମ୍ବରं ମାୟା ଯସ୍ୟ ବିଷମିଖଳଂ ପାୟାଦ ଶିବ ଶଙ୍କର ଜମ୍ଭୋ ବଜ୍ର ବିନ୍ଦୁ ବଜ୍ର ଜବାତ ଜମ୍ବଳବତ ଜାଲବତ ଗହଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରಂ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହେ ନମସ୍ତେ ସୁଧୀମଦ ସଜ୍ଜନ ମଣ୍ଡଳୀ, ବିଦ୍ୱଜନ ମଣ୍ଡଳୀ ଏବଂ ମୋର ସହଯୋଗୀ ସହକର୍ମୀ ବନ୍ଧୁ ତଥା ମୋର ସମାଗତ ଜନତା ଏବଂ ମୋର କଳାପ୍ରେମୀ ବନ୍ଧୁଗଣ, ଆଜି ଆମର ଏହି ତିନି ଘରିଆ ଗ୍ରାମରେ ଏହି ଶୁଭ ରଜନୀରେ ଏହି ପବିତ୍ର ମାଟିରେ ଆରମ୍ଭ କରିବାକୁ ଯାଇଛି ଆମର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ନିକଟସ୍ଥ ନନ୍ଦିକ ଓମ୍ ଶ୍ରୀ ଶ୍ରୀ ବଳଭଦ୍ର ନାଟ୍ୟ କଳା ସଂସଦ ଭାରତ ଲୀଳା ଏବଂ ଅର୍ଜୁନ ହରଣ ସୁଭଦ୍ରା ବିବାହ।
ଆଚ୍ଛା।
ଏ ନାଟକଟି ହେଉଛି ମହାଭାରତ ମଧ୍ୟ ପର୍ବର ବିଷୟ। ତେଣୁ ସର୍ବପ୍ରଥମେ ଆଜି ଏହି ପବିତ୍ର ମାଟିରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟି ପରିବେଷଣ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏହି ଗ୍ରାମର ମୋର ଭଉଣୀମାନେ ଅତି ଆନନ୍ଦର ସହିତ ସେଇ ମା ଜାହ୍ନବୀଙ୍କର ଜାହ୍ନବୀ ଓଷା କରିଛନ୍ତି, ଅତି ନିଷ୍ଠାର ସହିତ ସେଇ ମା ବୃନ୍ଦାବତୀଙ୍କର ପୂଜା କରିଛନ୍ତି। ସେହି ଭଉଣୀମାନଙ୍କର ଜାହ୍ନବୀ ଓଷା ଅବସରରେ ଏ ଯେଉଁ ଭାରତ ଲୀଳାଟି ବର୍ତ୍ତମାନ ସୁଦ୍ଧା ପରିବେଷଣ ହେଇଛି, ଯେଉଁ ମୋର ଭଉଣୀମାନେ ଜାହ୍ନବୀ ଓଷା କରିଥିଲେ ସେ ଭଉଣୀମାନଙ୍କର ନାମ ଗୁଡ଼ିକ ଟିକେ ପରିପ୍ରକାଶ କରୁଛି।
ଆଚ୍ଛା।
ରିଙ୍କି ଗୌଡ଼, ଜୁଲି ପ୍ରଧାନ, ଦୀପା ପ୍ରଧାନ, ଆରତୀ ପ୍ରଧାନ, ରାଣୀ ଗୌଡ଼, ସ୍ୱାତି ପ୍ରଧାନ, ଲକ୍ଷ୍ମୀ ଗୌଡ଼, ରୋଜି ପ୍ରଧାନ, ରୀତାଞ୍ଜଳି ପ୍ରଧାନ, ରଶ୍ମି ଗୌଡ଼, ପୂଜା ପ୍ରଧାନ, କଳ୍ପନା ଗୌଡ଼, ମନୀଷା ପ୍ରଧାନ, ଲିପି ଗୌଡ଼। ଏ ଯେଉଁ ମୋର ଭଉଣୀମାନେ ଅତି ଆନନ୍ଦର ସହିତ ସେଇ ମାଙ୍କର ପୂଜା ଅବସରରେ ଆଜି ଏ ଭାରତନାଟ୍ୟ ପରିବେଷଣ ହେଉଛି। ତେଣୁ ସର୍ବପ୍ରଥମେ ଏଇ ତିନି ଘରିଆ ଗ୍ରାମର ସମସ୍ତ କର୍ମକର୍ତ୍ତା, ଆବାଲ୍ୟ ବୃଦ୍ଧବନିତା ସମସ୍ତଙ୍କର ମଙ୍ଗଳ ପାଇଁ ଯେଉଁ ମୋର ଭଉଣୀମାନେ ଜହ୍ନିଓଷା କରିଥିଲେ ସେ ଭଉଣୀମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ତାଙ୍କର ସପରିବାରର ମଙ୍ଗଳ ପାଇଁ ତଥା ଏହି ଗ୍ରାମର ମଙ୍ଗଳ ପାଇଁ ସର୍ବପ୍ରଥମେ ସେଇ ଭଗବାନଙ୍କର ପଦୁଟିଏ ମଙ୍ଗଳା ଚରଣ କରିବା।
କିପରି?
କାହିଁକି? କଳାକାରର ଧର୍ମ ହେଉଛି ଯେକୌଣସି ଜଣେ କଳାକାର କଳା ପ୍ରଦର୍ଶନ କରିବା ପାଇଁ ରଙ୍ଗମଞ୍ଚ ଉପରକୁ ପଦାର୍ପଣ କରିବା ସମୟରେ କଳାକାର ମାନଙ୍କର ହେଉଛି ଦୁଇଟି ଧର୍ମ।
କଣ?
ଗୋଟିଏ ହେଲା ମଙ୍ଗଳାଚରଣ, ଆଉ ଗୋଟିଏ ହେଲା ଜଣାଣ। ମଙ୍ଗଳାଚରଣ କଣ?
କଣ?
ନା, ମଙ୍ଗଳାଚରଣ ହେଉଛି ତିନି ପ୍ରକାର।
କଣ କଣ?
ଭକ୍ତିର ଶତକ ମଙ୍ଗଳାଚରଣ, ଜ୍ଞାନର ଶତକ ମଙ୍ଗଳାଚରଣ, ମାତୃପିତୃର ଶତକ ମଙ୍ଗଳାଚରଣ।
ଆଚ୍ଛା।
ହେଲେ ବର୍ତ୍ତମାନ ଆମେ ଟିକେ ଭକ୍ତିର ଶତକ ମଙ୍ଗଳାଚରଣ ଦୁଇଟି ପଦ ଆଲୋଚନା କରିବା। ଶ୍ଲୋକଟି ଆସିବ ଆମର ହନୁମାନ ବିରଚିତ ମହାନାଟକରୁ ଆସିବ ଗୋଟେ ଶ୍ଲୋକ।
ଆଚ୍ଛା।
ଉର୍ବିଶେଷ ଧୃତ୍ୱା ଶମ୍ଭୁ କଟକେ, ଉର୍ବିଶେଷ ଧୃତ୍ୱା ଶମ୍ଭୁ କଟକେ, କୈଳାସ ବିଂଶ ବିଶ କୈଳାସେ ଦଶାର୍ଣ ତୁଳିତ କକ୍ଷସ୍ଥିତା ବାଳିଭି ବାଳି ରାଘବଙ୍କି ହତନସରେ ରାମ ନାମ ପିବା ରାମ ନାମ ସୁଧାମୟ ମେତି ସଚନ୍ଦନୀୟ ମାନସ।
ମହାନାଟକର ଗୋଟେ ଶ୍ଲୋକ ଆସିବ।
ହଁ।
ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ ବିଂଶ ବିଷହ।
ହଁ।
ଉର୍ବି ବୋଲନ୍ତେ ପୃଥିବୀ। ସର୍ବପ୍ରଥମେ ଏ ପୃଥିବୀ ମାତା କହୁଛନ୍ତି, ଏ ସଂସାର ଭିତରେ ସମସ୍ତଙ୍କ ଠାରୁ ମୁଁ ହଉଛି ବଡ।
ହଁ। କଣ? ବଡ।
ପୃଥିବୀ କହିଲେ, ଏ ସଂସାରରେ ସମସ୍ତଙ୍କ ଠାରୁ ମୁଁ ହଉଛି ବଡ।
ହଁ।
କାହିଁକି ମୁଁ ବଡ ବୋଲି କହିଲେ?
କାହିଁକି?
ନା, ପୃଥିବୀ ଏ ସଂସାରର ସମସ୍ତ ଜୀବଙ୍କୁ ସେ ଧାରଣ କରନ୍ତି।
ଆଚ୍ଛା।
ତେଣୁ ପୃଥିବୀ କହିଲେ, ମୋ ଠାରୁ ବଡ କିଏ ସଂସାର ଭିତରେ କେହି ଉର୍ବି ଶେଷ ଧୃତ୍ୱା, ଯେତେବେଳେ ପୃଥିବୀ ବଡ ବୋଲି କହିଲେ, ଶେଷ ନାଗ କି ଅନନ୍ତ ନାଗ, ଅନନ୍ତ ନାଗ ପୃଥିବୀକୁ କହିଲେ, ପୃଥିବୀ ତମେ ବଡ ନୁହଁ, ତମ ଠାରୁ ମୁଁ ହଉଛି ବଡ।
ନାହିଁ। କଣ ବୋଲି? ହଁ।
ନା, ତମେ ଏ ସଂସାରର ସମସ୍ତଙ୍କୁ ଧାରଣ କରିଛ, କିନ୍ତୁ ମୁଁ ମୋ ମସ୍ତକରେ ତମକୁ ଧାରଣ କରିଛି।
କରିଛ, କରିଛି।
ତେଣୁ ଅନନ୍ତ ସର୍ପ କହିଲା, ଏ ସଂସାର ଭିତରେ ମୁଁ ହଉଛି ବଡ।
ହଁ।
ଯେତେବେଳେ ଅନନ୍ତ ନାୟକ ମୁଁ ବଡ ବୋଲି କହିଲେ, ସେଇ ସମୟରେ ସଶମ୍ଭୁ, ଶମ୍ଭୁ କି ମହାଦେବ, ଭଗବାନ ଶିବ କହିଲେ, ଅନନ୍ତ ସର୍ପ ତମେ ବଡ ନୁହଁ, ତମ ଠାରୁ ମୁଁ ହଉଛି ବଡ।
ବଡ।
ତମେ ସିନା ପୃଥିବୀକୁ ଧାରଣ କରିଛ, ମୋ ଗଳାରେ ତୁମକୁ ମୁଁ ଧାରଣ କରିଛି।
ହଁ।
ତେଣୁ ଭଗବାନ ଶିବ କହିଲେ, ଏ ସଂସାର ଭିତରେ ମୁଁ ହଉଛି ବଡ।
ଆଚ୍ଛା।
ଯେତେବେଳେ ଶିବ ବଡ ବୋଲି କହିଲେ, ସଶମ୍ଭୁ କଟକେ, ଶିବଙ୍କର କଟକ ହେଲା କୈଳାସ ପର୍ବତ।
ହଁ।
କୈଳାସ ପର୍ବତ ଶିବଙ୍କୁ କହିଲେ, ଶିବ ତମେ ବଡ ନୁହଁ, ତମ ଠାରୁ ମୁଁ ବଡ। ତମେ ସିନା ସର୍ପକୁ ଗଳାରେ ଧାରଣ କରିଛ, ମୁଁ ତମକୁ ରହିବା ପାଇଁ ଆଶ୍ରୟ ଦେଇଛି।
ହଁ। ଆଚ୍ଛା।
ତେଣୁ କୈଳାସ ପର୍ବତ କହିଲା, ମୁଁ ହଉଛି ବଡ।
ହଁ।
ଯେତେବେଳେ କୈଳାସ ପର୍ବତ ମୁଁ ବଡ ବୋଲି କହିଲେ, ସେଇ ସମୟରେ ରାବଣ କହୁଛି କୈଳାସ ପର୍ବତକୁ, କୈଳାସ ପର୍ବତ ତମେ ବଡ ନୁହଁ, ତମ ଠାରୁ ମୁଁ ହଉଛି ବଡ।
କଣ ବୋଲି? ହଁ।
ତମେ ଶିବଙ୍କୁ ରହିବା ପାଇଁ ଆଶ୍ରୟ ଦେଇଥିଲ, ମୁଁ ତମକୁ ବାମ ହସ୍ତରେ ଉପାଡ଼ିଥିଲି।
ହଁ।
ତେଣୁ ରାବଣ କହୁଛି, ମୁଁ ହଉଛି ଏ ସଂସାର ଭିତରେ ସମସ୍ତଙ୍କ ଠାରୁ ବଡ। ଯେତେବେଳେ ରାବଣ ବଡ ବୋଲି କହିଛି, ସେଇ ସମୟରେ କକ୍ଷସ୍ଥିତା ବାଳି ଭି, କିଷ୍କିନ୍ଧ୍ୟାର ରାଜା ବାଳି, ବାଳି କହିଲେ ରାବଣଙ୍କୁ, ରାବଣ ତମେ ବଡ ନୁହଁ, ତମ ଠାରୁ ମୁଁ ହଉଛି ବଡ।
ହଁ। ଆଚ୍ଛା। ହଁ।
ତମେ ସିନା କୈଳାସ ପର୍ବତକୁ ଉପାଡ଼ିଥିଲ, କିନ୍ତୁ ମୁଁ ମୋ କାଖରେ ଜାକି ତମକୁ ସାତୁଟା ସମୁଦ୍ର ପାର କରିକିରି ଆଣିଥିଲି।
ଆଚ୍ଛା। ହଁ।
ନାସ ଦାନି ଭଳିଆ ତମକୁ ଖୁଞ୍ଚିଥିଲି, ତେଣୁ ତମେ ବଡ ନୁହଁ। ବାଳି କହିଲା, ଏ ସଂସାର ଭିତରେ ସମସ୍ତଙ୍କ ଠାରୁ ମୁଁ ହଉଛି ବଡ।
ଆଚ୍ଛା।
ଯେତେବେଳେ ବାଳି ମୁଁ ବଡ ବୋଲି କହିଲେ, ସେଇ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ କହିଲେ, ଆରେ ବାଳି, ଏ ସଂସାର ଭିତରେ ତୁ ବଡ ନୁହଁ।
ହଁ। କିଏ ବଡ?
ତୁ ବଡ ବୋଲିକିରି କହୁଛୁ, କିନ୍ତୁ ମୁଁ ତୋତେ ଗୋଟିଏ ଶରରେ ବିନାଶ କରିଛି, ଦ୍ୱିତୀୟ ବାର ଶର ନାହିଁ।
ହଁ। ନାହିଁ।
ତୁ କେମିତି ବଡ ହେଲୁ? ଭଗବାନ ରାମ କହିଲେ, ଏ ସଂସାରରେ କେହି ବଡ ନୁହଁ।
କିଏ ବଡ?
ସମସ୍ତେ ମୁଁ ବଡ, ମୁଁ ବଡ, ମୁଁ ବଡ ବୋଲିକିରି କହୁଛନ୍ତି, କିନ୍ତୁ ସଂସାର ଭିତରେ ବଡ କେହି ନାହିଁ।
କହୁଛନ୍ତି, କିଏ ବଡ?
ବଡ ହେଲା ବାଲା ଏକ।
କିଏ ସେ?
ଦ୍ୱାପରରେ ଗୋପ ଗୋଟିଏ ରାଧା କହ୍ନେଇ ପ୍ରେମ, ତ୍ରେତୟାରେ ତପ ଗୋଟିଏ ଜୟ ଜୟ ଶ୍ରୀରାମ।
ହଁ।
ଦ୍ୱାପରରେ ଗୋପ ଗୋଟିଏ ରାଧା କହ୍ନେଇ ପ୍ରେମ, ତ୍ରେତୟାରେ ତପ ଗୋଟିଏ ଜୟ ଜୟ ଶ୍ରୀରାମ। କଳି ଯୁଗେ ଘରେ ଘରେ, କଳି ଯୁଗେ ଘରେ ଘରେ ଦୁହିଟି ନାମ।
ହରେ କୃଷ୍ଣ ହରେ ରାମ, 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 ହରେ କୃଷ୍ଣ ହରେ ରାମ।
ଭଗବାନ ରାମ କହିଲେ, ହେ ବାଳି, ମୁଁ ମଧ୍ୟ ବଡ ନୁହଁ।
ହଁ।
ଏ ସଂସାର ଭିତରେ ମୁଁ ମଧ୍ୟ ବଡ ନୁହଁ।
କିଏ ବଡ?
ରାମ କହିଲେ, ରାମଙ୍କ ଠାରୁ ନାମ ହଉଛି ବଡ।
ହଁ।
ଏ ହଉଛି କଳି ଯୁଗ।
ଆଚ୍ଛା।
କୌଳସିକ ପାପ ସଂସାର, ତିନି ପାଦ ଧର୍ମ, କେବଳ ଗୋଟିଏ ପାଦ ଧର୍ମ। ଏ ଗୋଟିଏ ପାଦ ଧର୍ମ ମଧ୍ୟ ଲୋପ ହେବାକୁ ବସିଲାଣି।
ଆଚ୍ଛା ଆଚ୍ଛା।
ଆପଣମାନେ ଥରେ ଚିନ୍ତା କରନ୍ତୁ, ସତ୍ୟ ଯୁଗକୁ ଯାଆନ୍ତୁ। ସତ୍ୟ ଯୁଗରେ ଚାରି ପାଦ ଧର୍ମ ରହିଲା। ତ୍ରେତୟାରେ ତିନି ପାଦ ଧର୍ମ ରହିଲା। ଦ୍ୱାପରରେ ଦୁଇ ପାଦ ଧର୍ମ ରହିଲା। ଏ କଳି ଯୁଗରେ ଗୋଟିଏ ପାଦ ଧର୍ମ, ତିନି ପାଦ ଧର୍ମ। ସତ୍ୟ ଯୁଗରେ ମନୁଷ୍ୟର ପରମାୟୁ ଥିଲା ଲକ୍ଷେ ବର୍ଷ ପରମାୟୁ। ତ୍ରେତୟା ଯୁଗରେ ମନୁଷ୍ୟର ପରମାୟୁ ହେଲା 10,000 ବର୍ଷ ପରମାୟୁ। ଦ୍ୱାପର ଯୁଗରେ ମନୁଷ୍ୟର ପରମାୟୁ ହେଲା 1000 ବର୍ଷ ପରମାୟୁ। କଳି ଯୁଗରେ ମନୁଷ୍ୟର ପରମାୟୁ ହେଲା 60 ବର୍ଷ। ଚିନ୍ତା କରନ୍ତୁ, ଲକ୍ଷେ ବର୍ଷ କୋଉଠି ରହିଲା, 60 ବର୍ଷ କୋଉଠି ରହିଲା? ସତ୍ୟ ଯୁଗରେ ମନୁଷ୍ୟ 21 ହାତ ବଢୁଥିଲେ। ତ୍ରେତୟା ଯୁଗରେ 14 ହାତ ବଢିଲେ। ଦ୍ୱାପର ଯୁଗରେ 7 ହାତ ବଢିଲେ। କଳି ଯୁଗରେ 14 ପା। ଯାହା ହାତରେ ସିଏ 3 ହାତ ଚାଖଣ୍ଡ।
ଆଚ୍ଛା।
ସତ୍ୟ ଯୁଗରେ ମନୁଷ୍ୟ ସୁବର୍ଣ୍ଣ ପାତ୍ରରେ ଖାଉଥିଲେ, ଦ୍ୱାପର ଯୁଗରେ ରୂପା ପାତ୍ରରେ ଖାଇଲେ, ତ୍ରେତୟା ଯୁଗରେ ତମ୍ବା ପାତ୍ରରେ ଖାଇଲେ, କଳି ଯୁଗରେ ପଲିଥିନ ମଧ୍ୟ ମିଳିବାକୁ ନାହିଁ। ପଲିଥିନରେ ମଧ୍ୟ ଖାଇବାକୁ ପଡୁଛି। କେତେ ଦିନ ଗଲେ ମଧ୍ୟ ପଲିଥିନ ଲୋପ ହେଇଯିବ, ସବୁ ମାର୍ବଲ ଘର ହେଇଯିବ, ମାର୍ବଲ ଉପରେ ପକେଇକିରି ଖାଇବାକୁ ପଡିବ। ସେ ଦିନ ମଧ୍ୟ ପଳେଇ ଆସିଲାଣି।
ଆଚ୍ଛା ଆଚ୍ଛା।
ତେଣୁ ଏ ହଉଛି କଳିଯୁଗ କୌଳସିକ ପାପ ସଂସାର। ତିନି ପାଦ ଅଧର୍ମ, ଗୋଟିଏ ପାଦ ଧର୍ମ। ତେଣୁ ଏ କଳିଯୁଗରୁ ଜୀବ ମୁକ୍ତି ପାଇବା ପାଇଁ ହେଲେ କେବଳ ଦରକାର କଣ? ସତସଙ୍ଗ ଦରକାର। ରାମ ନାମ ଭଜନ ଦରକାର। ପାରାୟଣ ଦରକାର। ଗୀତା ଭାଗବତ ପଢିବା ଦରକାର। ଭଗବାନଙ୍କର ନାମ ଭଜନ କରିବା ଦରକାର। କାହିଁକି?
କାହିଁକି?
ଅନିତ୍ୟାନି ଶରୀରାଣି ବୈଭବ ନ୍ୟାୟ ସଂସଦ। ଅନିତ୍ୟାନି ଶରୀରାଣି ବୈଭବ ନ୍ୟାୟ ସଂସଦ, ନିତ୍ୟ ସନିତ୍ୟ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଅନିତ୍ୟାନି ଶରୀରାଣି, ଏ ଶରୀର ହଉଛି ଅନିତ୍ୟ, ନିତ୍ୟ ନୁହଁ। ଏ ଶରୀର କଣ ଆମର କି ଆଜ୍ଞା?
ନା।
ଏବେ ଅଛନ୍ତି, 5 ମିନିଟ ପରେ କଣ ହବ କିଏ କହିପାରିବେନି। ଏ ଶରୀରକୁ ନେଇକି ଗର୍ବ କରୁଛନ୍ତି, ଏ ଶରୀରକୁ କେତେ ସଜେଇକି ରଖିଛନ୍ତି, ମରିଗଲା ପରେ କଣ କରୁଛନ୍ତି? ଏ ଶରୀରଟାକୁ ମଧ୍ୟ ପୋଡ଼ି ଦିଅନ୍ତି। ଏ ଶରୀର ମଧ୍ୟ ଆମର ନୁହଁ। ଅନିତ୍ୟାନି ଶରୀରାଣି ବୈଭବ ନ୍ୟାୟ ସଂସଦ। ନିତ୍ୟ ସନିତ୍ୟ ମୃତ୍ୟୁ। ଯେମିତି ସଂସାରରେ ଜନ୍ମ ସତ, ସେମିତି ମୃତ୍ୟୁ ମଧ୍ୟ ସତ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମର୍ତ୍ତ୍ୟରେ ଯିଏ ଜନ୍ମ ହେଇଛି ମରିବାଟା ସତ। ତେଣୁ କେତେବେଳେ ମରିବା ଆମେ ଜାଣିନାହାନ୍ତି।
ନା ନା।
ମରିବାଟା ସତ, କିନ୍ତୁ କେତେବେଳେ କୋଉ ମୁହୂର୍ତ୍ତରେ ମରିବା ଆମେ ଜାଣିନାହାନ୍ତି। ତେଣୁ କରି ଯେତେ ଦିନ ବଞ୍ଚିଥିବା ସତ୍ ମାର୍ଗରେ ଗତି କରିବା, ନ୍ୟାୟ ପଥରେ ଗତି କରିବା। ମରିବା ପୂର୍ବରୁ କରିବା କଣ ଦରକାର?
କଣ?
ଆମର କର୍ତ୍ତବ୍ୟ କଣ?
କଣ?
କର୍ତ୍ତବ୍ୟ ଧର୍ମ ସଂଗ୍ରହ। ମରିବା ପୂର୍ବରୁ ଆମକୁ ଟିକେ ଧର୍ମ ସଂଗ୍ରହ କରିବାକୁ ପଡିବ। ଯେମିତି ଧନ ସଞ୍ଚୟ କରୁଛନ୍ତି, ଯେମିତି ଧନ ସଞ୍ଚୟ କରିକି ସିନ୍ଦୁକ ଭିତରେ ଅତି ଜାଗ୍ରତରେ ରଖୁଛନ୍ତି, ସେମିତି କିଛି ଧର୍ମ ମଧ୍ୟ ସଂଗ୍ରହ କରିକିରି ସିନ୍ଦୁକରେ ଜାଗ୍ରତ କରିକି ରଖିବାକୁ ପଡିବ। ହେଲେ ଧର୍ମ ସଂଗ୍ରହ କରିବା, ଧର୍ମ କଣ ବଜାରରେ ବିକ୍ରି ହଉଛି କି?
ନା ନା।
ପଇସା ଦେଇକିରି କିଣିକି ଆଣିବା? ଧର୍ମ ଆମେ ସଂଗ୍ରହ କରିବା କିପରି?
କିପରି?
ଯେତେବେଳେ ଆମେ ଗ୍ରାମକୁ ଆସିଲେ, ସନ୍ଧ୍ୟା ସମୟରେ ମୁଁ ଦେଖିଲି, ଭାରି ଖୁସି ଲାଗିଲା ମତେ। ଦେଖୁଛ କେତେ ମା ମାନେ, କେତେ ବାପା ମାନେ ନାମ ସଂକୀର୍ତ୍ତନ କରି କେମିତି ଆନନ୍ଦରେ ନଗର ପରିକ୍ରମା କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଗାନ କରୁଥିଲେ। ଆଉ ଜଣେ ମା ଅତି ସୁନ୍ଦର ଭାବରେ ଭାଗବତ ପାଠ କରୁଥିଲେ। ଧର୍ମ ଅଛି ସେଇଠି ଆଜ୍ଞା, ଧର୍ମ ଅଛି ସେଇଠି। ଭଗବାନଙ୍କର ନାମକୁ ଗାନ କରିବା ହଉଛି ଧର୍ମ। ଭଗବାନଙ୍କର ନାମକୁ ଗାନ ନ କରିପାରିଲେ ଶ୍ରବଣ କରିବା ହଉଛି ଧର୍ମ। ତେଣୁ ମରିବା ପୂର୍ବରୁ ଆମକୁ କିଛି ଧର୍ମ ସଂଗ୍ରହ କରିବାକୁ ପଡିବ।
ପଡିବ।
ଆମେ ସବୁବେଳେ ଧନ ପଛରେ ଆଜ୍ଞା ଗୋଡେଇଲେ, ସବୁବେଳେ ଧନ ପଛରେ ଆଜ୍ଞା ଗୋଡେଇଲେ, ଧର୍ମ ପଛରେ ମଧ୍ୟ କିଛି ଗୋଡେଇବାକୁ ପଡିବ, ଧର୍ମ କିଛି ସଂଗ୍ରହ କରିବାକୁ ପଡିବ। ଚାଲନ୍ତୁ, ସର୍ବପ୍ରଥମେ ଯେଉଁ ମୋର ଭଉଣୀମାନେ ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି, ସେ ଭଉଣୀମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ସେ ଭଉଣୀମାନଙ୍କର ପରିବାରର ମଙ୍ଗଳ କରିବା ପାଇଁ, ସେ ଭଉଣୀମାନଙ୍କର ଚଲା ପଥରେ କୁସ୍ମିତା ବୃଷ୍ଟି କରିବା ପାଇଁ, ସେ ଭଉଣୀମାନଙ୍କର ସମସ୍ତ କାର୍ଯ୍ୟ ସଫଳ କରିବା ପାଇଁ, ଏଇ ଗ୍ରାମର ମଙ୍ଗଳ ପାଇଁ ଆସନ୍ତୁ ସର୍ବପ୍ରଥମେ ସେଇ ଜଗତନାଥ ଜଗନ୍ନାଥଙ୍କୁ ଯୋଡ଼ିଏ ପଦ ଜଣାଣ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
କିପରି?
ନାଥ ଜଗତ କରତା ମିଛି ହରି ବୋଲାଉଛ, ଜଗତ କରତା ନାଥ। ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି, କ୍ଷିତିରେ ଦାତା ହୋଇଛ,
ଜଗତ କରତା ନାଥ।
ମିଛେ ହରି ବୋଲାଉଛ,
ଜଗତ କରତା ନାଥ।
ଦିଲ ଯାହା ନେଲ ତାହା ନ ଜାଣ କି ଚୌବା, ନେଲ ଯାହା ଦିଲ ତାହା ନ ଜାଣ କି ଚୌବା। ଏଥକୁ ଭାର୍ଗବୀ ନା, ଏଥକୁ ଭାର୍ଗବୀ ନା, ପତାକା ଯା ଉଡ଼ାଉଛ,
ଜଗତ କରତା ନାଥ।
ମିଛେ ହରି ବୋଲାଉଛ,
ଜଗତ କରତା ନାଥ।
ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ,
ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ।
ଗୋପେ ସୁଦାମାକୁ ବଳେ, ଗୋପେ ସୁଦାମାକୁ ବଳେ ଐଶ୍ୱର୍ଯ୍ୟ ଦିଆଇଛ,
ଜଗତ କରତା ନାଥ। ମିଛି ହରି ବୋଲାଉଛ, ଜଗତ କରତା ନାଥ।
ହୃଦୟ ବଡ଼ କଠିନ, କର୍ମଷ୍ଠ ପୃଷ୍ଠରୁ ଟାଣ। ହୃଦୟ ବଡ଼ କଠିନ, କର୍ମଷ୍ଠ ପୃଷ୍ଠରୁ ଟାଣ। ବଳଦେବଙ୍କ ଜଣାଣ, ବଳଦେବଙ୍କ ଜଣାଣ, ପାଦ ତଳେ ଲୁହାଇଛ,
ଜଗତ କରତା ନାଥ।
ମିଛି ହରି ବୋଲାଉଛ,
ଜଗତ କରତା ନାଥ।
ଆଜି ସେହି ଜଗତ।